ଘରେ ଭାଉଜ ଦିଅର ଖଟି ଚଲେଟି ପୁରା ନଟି ଦାଗିଡ଼ି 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 ବମ୍ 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 ଓଳିକି।
ତଥାସ୍ତୁ।
ନମସ୍କାର।
ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ କିଛି କହିବା ପୂର୍ବରୁ ଆପଣ ଯେଉଁ ପୂର୍ବଥର ମୋତେ ଯେଉଁ ଚମତ୍କାର ନୃତ୍ୟ ଦେଖେଇଥିଲେ, ମୁଁ ବର୍ତ୍ତମାନ ଟିକେ ନୃତ୍ୟ ଦେଖିବା ପାଇଁ ଚାହୁଁଛି। ତୁମର ଏ ମାଇଣ୍ଡଟା ଟିକେ ମୁଁ ରିଲାକ୍ସ କରିବା ପାଇଁ ଚାହୁଁଛି। ଆଉ ଖଟିକି ତୁମେ ଆଇଛ, ଏଣ୍ଟ୍ରି କରିଛ, ଏଣ୍ଟ୍ରି ଫିସ୍ଟା ହେଉଛି ମୋର ଡ୍ୟାନ୍ସ ହେଲା।
ବିନ୍ଦାସ।
ବିନ୍ଦାସ, ବାସ୍। ଏଣ୍ଟ୍ରି ଫିସ୍ଟା ତୁମେ ଆଗେ ଦେଇଦିଅ, ତାପରେ ଦେଖିବା କ'ଣ କ'ଣ ପ୍ରତିଭା ଅଛି ସେ ବିଷୟରେ ଦେଖିବା, ଖଟି ଗୋଟେ କରିବା ଆଉ କ'ଣ ଅଛି। ହେଁ।
ତମେ ଆରାମସେ ବସ, ଆମ ଡ୍ୟାନ୍ସ ଏନ୍ଜୟ କର।
ଏଣ୍ଟ୍ରି ଫିସ୍ଟା କଲେକ୍ସନ୍ କରିଦେ, ମୁଁ ଆଗେ ବସି ଦେଖୁଛି।
ମଲକା ମଲକା ହଲକା ମନଟା ଭଲ ଲାଗେ କାଇଁ ବେବି। ଠୁମକା ଠୁମକା ହାୟ ତୋର ଝୁମକା ଭଲ ଲାଗେ କାଇଁ ବେବି। ମଲକା ମଲକା ହଲକା ମନଟା ଭଲ ଲାଗେ କାଇଁ ବେବି। ଠୁମକା ଠୁମକା ହାୟ ତୋର ଝୁମକା ଭଲ ଲାଗେ କାଇଁ ବେବି। ଏଣୁ ତେଣୁ କଥା କହୁ କହୁ ଗୁଣୁ ଗୁଣୁ ଗୀତ ଗାଉ ଗାଉ ଦୋଳିଟିଏ ଖାଲି ଛୁଁ ଛୁଁ ଆଙ୍କେ ତୋ ଛବି। ଓ ବେବି, ଓ ବେବି, ଓ ବେବି, ଓ ବେବି, ଓ ବେବି, ଓ ବେବି।
ଝିଲକା ଝିଲକା ଝିଲମିଲ ଆଖିଟା ଦେଖୁଥା ତୋ ଛବି। ମହକା ମହକା ମତୁଆଲା ମୁହଁଟା ମତେ ଖାଲି ନିଏ ଡାକି। ମନ ମୋର ଚୋରି ହେଲେ ହଉ, ପାଖେ ଆଖି କିଏ ଥିଲେ ଥାଉ, ନିଦ ମୋର ହଜି ଗଲେ ଯାଉ ତୋ କଥା ଭାବି। ଓ ବେବି, ଓ ବେବି, ଓ ବେବି, ଓ ବେବି, ଓ ବେବି, ଓ ବେବି।
ଅନ୍ଧାର ଆଜି ଆଲୁଅ ଲାଗେ ବଦଳି ଗଲା ପାଗ, ଛାତିରେ ମୋର ଯେବେଠୁ ତୋର ଲାଗିଲା ପ୍ରେମ ଦାଗ।
ମେଘରେ ଆଜି ବରସେ ମହୁ କାକର ଲାଗେ ମୋତି, ଆଖିରେ ମୋର ଯେବେଠୁ ତୋର ଆଖି ମିଶିଲା ସାଥୀ।
ଛଲକା ଛଲକା ହଲଚଲ ଛବିଟା ଭଲ ଲାଗେ କାଇଁ ବେବି। ହାଲକା ହାଲକା ମିଠା ମିଠା ହସଟା ଭଲ ଲାଗେ କାଇଁ ବେବି।
ସଞ୍ଜ ହଉ ବା ରାତି ହଉ, ଆକାଶରେ ତାରା ଥିଲେ ଥାଉ, ଭାବୁଥାଏ ରାତି ପାହୁ ପାହୁ ତୋ ପାଖେ ଥିବି। ଓ ବେବି, ଓ ବେବି, ଓ ବେବି, ଓ ବେବି, ଓ ବେବି, ଓ ବେବି।
ବେବିକି ଛାଡ଼ିକି ତମେ ଏମିତି ନାଚ ନାଚୁଛ ମା, ହେ ଭଗବାନ। ଓ ମୋ ସୁନାଲୁ କଣ?
କିସ ହେଲେ ମୋର ବାବୁକୁ?
ଓ ତା ବେକଟା ଲୋ ଲୋ ବୋପା ଲୋ।
କିସ ବୋଇଲେ ଆମ ଛୋଟ ପିଲା ହେଲେ ଆମେ ଟିକେ ନାଚ କରିବୁନୁ କି?
ନାଚ କରିବ ବୋଲେ ଛୋଟ ପିଲାକୁ ମତେ ଧରେଇ ଦେଇଛ।
ଦିଅରଟେ ହେଇକି ଆଉ ଦେଖିବା କଥା ନା। ଆଉ ତମେ ଦିଅର ପିଲା କାହିଁକି ହେଇଛ ବା? ପିଲାଟାକୁ ଟିକେ ଧରିବନି, କିଛି କରିବନି, ଖାଲି ବସିକିରି ନାଚ ଦେଖିବ, ଗୀତ ଗାଇବ, ମଜା କରିବ।
ହେଲେ ମତେ ଗୋଟେ କଥା କୁହ, ତମେ ଦୁଇ ଜଣ ଯୋଉ ନାଚୁଥିଲ ସେତେବେଳୁ ଓ ବେବି ଓ ବେବି ଓ ବେବି,
କିସ ବୋଇଲେ ତମେ ସେଟା ବୁଝିପାରୁନ। ବେବି ବୋଇଲେ ଆମର ଛୋଟ ପିଲା ବେବି ନାହିଁ, ବେବି ବୋଇଲେ ଆମର ସେ ବେବି ହେ।
ଆମର ବଡ ପିଲା ବେବି, ବେବିର
ଆଚ୍ଛା, ତାଙ୍କେ ତାଙ୍କର କଥା କହୁଛନ୍ତି ଆଉ ମୁଁ ଏଠି ବେବି ଧରିକି ହଲୁଛି, ମୁଁ କେମିତି ଜାଣିବି ଏକା? ହେଁ?
ବୋଇଲେ ତମେ ଜାଣିବନି କେମିତି ହବ?
ଦିଅର ଭାଇ ପା।
ଆଚ୍ଛା, ମତେ ଗୋଟେ କଥା କୁହ, ଏ ଯୋଉ ବେବି ଏଟା କୋଉ ଫିଲ୍ମ ବେବି?
ଓ ବେବି।
ୟାର ହିରୋ ହିରୋଇନ କିଏ?
ବାବୁସାନ, ଏଲିନା।
ଏ କୋଉ ପ୍ରଡକ୍ସନ ହାଉସ?
ଆମର ସିଦ୍ଧାର୍ଥ।
ୟାଙ୍କର ପ୍ରଡ୍ୟୁସର କିଏ?
ସୀତାରାମ ଅଗରୱାଲ, ଏଟା କିସ? ଏଟା କାହାକୁ ଲାଗିବ? ମତେ କିସ ପଚାରୁଛ? ବେବି ବେବି ଗୀତ ଶୁଣିନୁ କି? କେତେ ଫେମସ ଯେ। କିସ କହିବ ଆଙ୍କୁ
କେତେ ସୁନ୍ଦର ହିରୋଇନଟେ ବି ଅଛି ଏଲିନା।
ତମେ ଏମିତି ଯେମିତି ହଉଛ, ମତେ ଲାଗୁଛ ବେବି ବେବି କହିକି ଖୋବି ଦେବି କଥା କହୁଛ ତମେ।
ବୋଇଲେ ତମେ ଜିନ୍ କହିଲନି କି ସିନ୍ଧି ଏକା।
ସିନ୍ଧେଗା କି?
ହଁ।
ତମେ ଭଲ ଆକ୍ଟିଂ କରୁଛ, ମାନେ ଅଭିନୟ ଭଲ କରୁଛ।
ଯଦି ନ ବୁଝିବ ତ କରିବୁ ନା।
ହେଲେ ତମେ ହଉଛ ମୋର ବେବି ଭାଉଜ, ଆଉ ତମେ ବି ମୋର ବେବି ଭାଉଜ।
ହଁ,
ଠିକ ଅଛି।
ଆଉ ତମେ କାହିଁକି ରହୁଛ? ତମେ ବି ଆମର ବେବି। ଆଉ ହେଲେ ବେବି, ମୁଁ ତମକୁ ବେବି ଡାକିଲେ ଚଳିବ?
ନାଇଁ, ବୋଇଲେ ବାଉଜକୁ କିଏ ହେଲେ ବେବି ହେଲେ ବୋଲଛି ନା ଆଜି ଯାଇ।
ଆମର ଭାଇଙ୍କ ବେବି।
ଆଚ୍ଛା, ବେବି ଭାଉଜ ଚଳିବ କି?
ହଁ। ହଁ, ବେବି ଭାଉଜ ଚଳିବ।
ବେବି ଭାଉଜ, ବେବି ଭାଉଜ ପାର୍ଟ 1, ବେବି ଭାଉଜ ପାର୍ଟ 2।
ଚଳେଇଦବା। ପାର୍ଟ 2।
ଓକେ।
ଆଚ୍ଛା, ପାର୍ଟ 1 ବେବି ଭାଉଜ, ମତେ ଗୋଟେ କଥା କୁହ,
ହୁଁ। ହୁଁ।
କଣ କହିବେ ମୁଁ ବି ଜାଣିନାହିଁ।
ମାନେ ଭୁଲି ଯାଉଛ।
କଣ ବୋଲେ ତମେ କୋଉଟା ଜାଣୁନ ବୋଲେ ମତେ ଆସି ପଚାରିବାର, ମୁଁ ଏଠି କିସ ପାଇଁ ଅଛି ହେ?
ଏଇ କଥାଟା କହିବାର ଥିଲା ମତେ।
ହଁ।
କଥାଟା ହଉଛି ତମେ ଭଲ ଅଭିନୟ କରୁଛ ଏକା।
ବୋଇଲେ ଏଇଟା ଶୁଣିକିରି ମତେ ଏଠି ସର୍ଦ ଲାଗିଲା। Thank you.
ତମ ସରଦାକୁ ମୋର ସରଦା ବାଲି ମନେ ପଡ଼ିଯାଉଛି। ଆଚ୍ଛା, ତମେ ଗୋଟେ ଭଲ ଅଭିନୟ ଗୋଟେ କରୁନ,
ସିଓର।
କରିବ କି? ଏ ସିଓର କ'ଣ ବେଲେ ସିଓର ନାହିଁ।
ବୋଇଲେ କିସ ବୋଇଲେ ଫିଲ୍ମରେ ଅଭିନୟ କଲେ ହବ ନା?
ହଁ, ଆଉ କ'ଣ ତୁମକୁ କହୁଛି କି ଯାତ୍ରାର ଅଭିନୟ କରିବାର?
ବୋଇଲେ ଆମ ସିଧା ଟିଭିରେ ଏତେ ଯାଏ ଫିଲ୍ମ ଅଛି, ତାର ଗୋଟେ ଅଭିନୟଟା ଆସିକିରି ଏଠି କରିବିନି ବୋଇଲେ ଘରକୁ ଗଲେ ଖାଲି ଭାବୁଥିବି କାହିଁକି କଲିନି, କାହିଁକି କଲିନି।
ହଁ ହଁ, କେମିତି ନାଗିବ ଯେ?
ବଢ଼ିଆ।
ହଁ, ଦେଖ ଦେଖ ଦେଖ, ଷ୍ଟାର୍ଟ କର ବାସ। ତମେ ଟିକେ ମଝିରେ।
ମୁଁ ଟିକେ ମନେ ପକାଏ।
ହଁ, ତମେ ବି କରିବ।
ସେ ଏକ୍ସପର୍ଟ, ମୁଁ ଏବେ ନୂଆ ନୂଆ, ସେ ଏକ୍ସପର୍ଟ ଦିଦି।
ହଁ ହଁ, ତମେ ଏକ୍ସପୋର୍ଟ କର, ସେ ଇମ୍ପୋର୍ଟ କରୁଛନ୍ତି।
ହେଲେ ଆମର ଯୋଉ ଦିଲ ଦିବାନା ଫିଲ୍ମଟା ଅଛି, ତାର ଗୋଟେ ପାର୍ଟଟେ କଲେ ହବ ନା?
ଆଉ ତମର ଦିଲ
ବୋଇଲେ ତମେ ଯେମିତି କହିବ ମୁଁ ସେମିତି ଏକା କରିବି, ସେଥିପାଇଁ ପଚାରୁଛି।
ହବ ହବ, ଷ୍ଟାର୍ଟ ଷ୍ଟାର୍ଟ।
ହବ ତ? ଆଣ୍ଟି, ଆପଣଙ୍କ ଅଙ୍କଲ ତ କେତେ ଭଲ, ଆପଣଙ୍କୁ କେତେ ବଢ଼ିଆ ରଖିଛନ୍ତି। ଆଉ ଆମ ଘରେ ଗୋଟେ ବାବୁ ଅଛନ୍ତି ଯେ ଯେତେବେଳେ ଦେଖିବ ମୁହଁଟାକୁ ଚାରିଣୀ ହଜେଇଲା ଭଳିଆ ରଖିଥିବେ। ଓହୋ ଆଣ୍ଟି, ମୋର ତ ପୁରା ମୁଣ୍ଡ ଖରାପ ହେଇଯାଉଛି। ହୁଁ, ସ୍ୱାମୀକୁ ସେମିତି କୁହାଯାଏନି। ସ୍ୱାମୀ ନା ଛେନା ଗୁଡ଼, ଯୋଉ ତ ସ୍ୱାମୀ। ମତେ ଲାଗୁଛି ତାଙ୍କ ବୋଉ ବୋଧେ ତାଙ୍କ ପିଲାବେଳେ ଚୁଚୁନ୍ଦ୍ରା ଶୁଙ୍ଘେଇ ଦେଇଥିବେ। ଯେତେବେଳେ ଦେଖିବ ମୁହଁଟାକୁ ହାଉଁ ହାଉଁ ହେଇକି ଖାଲି ଗାଳି ଦଉଛନ୍ତି, ଏଇଆ କରିବୁନୁ, ସେଇଆ କରିବୁନୁ। ଓହୋ ଆଣ୍ଟି, ମୁଁ ତ ପୁରା ମୁଣ୍ଡ ଖରାପ ହେଇଯାଉଛି। ହଁ, ସତରେ ତୋତେ ତ ଭାରି ଚିଡ଼ା ଲାଗୁଥିବ। ତୁ ନିଜକୁ କଣ୍ଟ୍ରୋଲ କେମିତି କରୁ? କଣ୍ଟ୍ରୋଲ କେମିତି କରେ? ମୁଁ ତ ସିଧା ବାଥରୁମ୍ ଚାଲିଯାଏ। ବାଥରୁମ୍? ବାଥରୁମ୍ ଯାଇ ତୁ କରୁ କ'ଣ? ଆଚ୍ଛା, ବାଥରୁମ୍ ଯାଇ ତୁ ତୋ ବାପା ମାକୁ ମନେ ପକେଇ କାନ୍ଦୁ? ନାଇଁ ମ। ଆଉ ତାହେଲେ ବାଥରୁମ୍ ଯାଇ ତୁ ଦୀପୁକୁ ମନେ ମନେ ଗାଳି ଦଉ? ନାଇଁ ମ ଆଣ୍ଟି, ମୁଁ କାହିଁକି ସେମିତି କରିବି ଯେ? ଆକ୍ଚୁଆଲି ମୋ ବାଥରୁମ୍କୁ ଚକ୍ ଚକ୍ କରି ମାଜିଦେଲେ ମୋ ମନ ଭାରି ଶାନ୍ତ। ବାଥରୁମ୍ ମାଜିଦେଲେ ତୋ ମନ ଶାନ୍ତ? ମୁଁ କିଛି ବୁଝିପାରିଲିନି। ଆକ୍ଚୁଆଲି ଆଣ୍ଟି, ମୁଁ ନା ଦୀପୁଙ୍କ ବ୍ରଶରେ ହିଁ ବାଥରୁମ୍କୁ ମାଜେ। ତାଙ୍କ ବାଥରୁମ୍ରେ ତାଙ୍କ ବ୍ରଶରେ ମୁଁ କମୋଡ଼, ୱାଶ୍ ବେସିନ୍ ସବୁ ଚକ୍ ଚକ୍ କରି ମାଜିଦିଏ, ତାକୁ ଧୋଇକି ରଖିଦିଏ ଆଉ ମୁଁ ଚାଲି ଆସେ। ତା ପରଦିନ ସେ ପୋଡ଼ା ମୁହାଁ ଦୀପୁ ନିଦ ବାଉଳାରେ ସେଇ ବ୍ରଶରେ ଧରିକିରି ବ୍ରଶ କରେ। ଆହା, କି ଶାନ୍ତି!
କି ଗନ୍ଧ କଥା କହୁଛ ତମେ? ବାଥରୁମକୁ ତାଙ୍କ ବ୍ରସରେ ବୁରୁସରେ ସେଇଟା ସଫା କରିବାର।
କିସ ବୋଇଲେ ଏଇଟା ଗୋଟେ ଖାଲି ଏମିତି ମଜା ପାଇଁ ହେ। ତମେ ଏଇଟା ଭାବିବ ଯେ ଏଇଟା ସତ ବୋଲିକିରି, ଏମିତି ସତ କଥା କି କରୁନି ଆଉ।
ଆଚ୍ଛା, ମଜା କଥା। ଆଜିକାଲି ଭାଉଜମାନେ ଏମିତି ଏକା କରୁଛନ୍ତି। ଯୋଉ ଦିଅରମାନେ ତାଙ୍କ ସହିତ ଏମିତି ଏକା ନାଗୁଛନ୍ତି, ତାଙ୍କର ବ୍ରସକୁ ନେଇକି ସେ ବାଥରୁମ ସଫା କରୁଛନ୍ତି।
ବଢ଼ିଆ ଭଲ କଥାଟେ କହିଲ। ଏବେ ନେକ୍ସଟ ଟାଇମ୍ ମୁଁ ସମାନେ ମନେ କରିକି ରଖିଦେବି। ଯେତେବେଳେ ହେଲେ ତମେ ମତେ କିଛି କହିଛ, ମୁଁ ସମାନ ଏକା ଯାଇକିରି ଏଇଟା ଏକା ତୁମର ସାଙ୍ଗରେ କରିବି।
ହେଲେ ଭାଉଜ, ବେବି ଭାଉଜ, କିଛି କାମ କରିବ ନାହିଁ ଏକା। ବେବି ଭାଉଜ ପାର୍ଟ 2 କିଛି କାମ କରିବ ନାହିଁ। ମୁଁ ବୁରୁସ ୟୁଜ କରୁନାହିଁ, ମୁଁ ଆଙ୍ଗୁଳି ଗେଞ୍ଜୁଛି।
କାହିଁକି?
ଇନ୍ତି ଏକା, ଇନ୍ତି ଏକା।
ଛି, ସେଥିପାଇଁ ମୁଁ
ଡିଷ୍ଟାନ୍ସ।
ଏ
ଭାବୁଛି।
ଡିଷ୍ଟାନ୍ସ।
ଆଚ୍ଛା ଶୁଣ, ବେବି ଭାଉଜ ପାର୍ଟ 2, ପାର୍ଟ 1 ଆମର ବଢ଼ିଆ ଏକା ଚମତ୍କାର ଅଭିନୟ କଲେ। ଏବେ ପାର୍ଟ 2 କ'ଣ ଗୋଟେ କରିବେ ଦେଖିବା।
ଠିକ ଅଛି, ତ ମୋତେ ଗୋଟେ ହେଲ୍ପ କରନ୍ତୁ।
କ'ଣ
ଟିକେ ମୋ ମାଇକ୍ଟା ଧରନ୍ତୁ।
ଦଇଲି ଏକା।
ଗୋଟେ କମେଡ଼ି କଲେ, ମୁଁ କିନ୍ତୁ ଗୋଟେ ଟ୍ରାଜେଡ଼ି କରିବି।
ଆଚ୍ଛା, ଟ୍ରାଜେଡି। ଆଚ୍ଛା ହଉ, ଏଇଥିରେ ବି ତମ ମୁହଁଟା ଟ୍ରାଜେଡି ଭଳିଆ ହେଇଛି ଆଜି।
ହଁ, ବହୁତ ମନ ଦୁଃଖ, ବୁଝିପାରିବେନି।
କ'ଣ ହେଇଛି? ଆଚ୍ଛା, ହଉ ହଉ, ହଁ, ମୁଁ ତମ ହୃଦୟ କଥାଟା ବୁଝିବି।
ମୋର ବହୁତ ବଡ଼ ଭୁଲ ଧାରଣା ଥିଲା। ମୁଁ ଏଇ ଧାରଣାରେ ବଞ୍ଚୁଥିଲି କି ତମେ ମୋର ଥିଲ, କିନ୍ତୁ ନା, ମୁଁ ବହୁତ ଭୁଲ ଧାରଣାରେ ଥିଲି। ତମେ ବି ମୁଁ ସେଇଆ ତମ ସହିତ କରିବି, ତମେ ଯାହା ମୋ ସହିତ କରିଛ। ମୁଁ ତମଠୁ ଏତେ ଦୂରକୁ ଚାଲିଯିବି କି ତମେ ସ୍ୱପ୍ନରେ କ'ଣ, ତମେ କେବେ ବି ଭାବିପାରିବନି ମୁଁ କେତେ ଦୂର ଚାଲିଯିବି। କ'ଣ ଥିଲା ମୋର ଭୁଲ? ଗୋଟେ ଛୋଟ କଥାକୁ ନେଇକି ଏତେ ଅଭିମାନ। ଆମେ ବି ସ୍ତ୍ରୀ ଲୋକ, ଅଭିମାନ ଆମେ କରିବା କଥା, କିନ୍ତୁ ଆପଣ ପୁଅ ପିଲା ହେଇକି, ଗୋଟେ ମରଦ ପିଲା ହେଇକି ଅଭିମାନ, ଗୋଟେ ସ୍ତ୍ରୀର ହୃଦୟକୁ ଆପଣ ଭାଙ୍ଗି ଦେଉଛନ୍ତି। ବାସ୍, ବହୁତ ବଡ଼ ଭୁଲ ଧାରଣାରେ ଥିଲି। ଯେତେବେଳେ ତମେ ମୋତେ ଛାଡ଼ିକି ଚାଲି ଯାଇଥିଲ, ମୁଁ ମରିଯାଇଥିଲି। ଆଉ ଏମିତି ମରିବାରେ ନା ଡକ୍ଟର ନାଡ଼ି ଦେଖି ନା ଆଖି ଦେଖି କହିପାରିବ କି ମୁଁ ମରିଯାଇଥିଲି ବୋଲି, କିନ୍ତୁ ମୁଁ ସତରେ ମରିଯାଇଥିଲି, ମୁଁ ବଞ୍ଚି ନଥିଲି।
ହେଲେ ପୁଣି ମରିକି ଉଠିକି କେମିତି ବଞ୍ଚିକି ପଳାଇଲ?
କିନ୍ତୁ ବହୁତ କାନ୍ଦିଲି, ବହୁତ ରୁଷିଲି, ବହୁତ ଅଭିମାନ କଲି, କିନ୍ତୁ କିଛି ବି ହେଲାନି। ତମେ ବୁଝିଲନି,
ଡକ୍ଟର ଏକା ବୁଝିଲେ।
ଡକ୍ଟର କ'ଣ ବୁଝିବ, କେହି ବି ବୁଝିପାରିଲେନି। ବହୁତ କାନ୍ଦି କାନ୍ଦି ନିଜେ ଭାବିଲି, କାହା ପାଇଁ କାନ୍ଦୁଛି ମୁଁ? ଏମିତି ଲୋକ ପାଇଁ ଯେ ମୋ ହୃଦୟ ଭାଙ୍ଗି ଚାଲିଗଲା? ନା, ଆଉ ନାହିଁ। ଜାଣିଛୁ ସାଙ୍ଗ, ତୁ ମୋତେ କହୁଛୁ ନା ସବୁ ଭୁଲି ଯା, କ୍ଷମା କରିଦେ, କାହିଁକି ଆମେ କମ୍ପ୍ରମାଇଜ୍ କରିବୁ?
ହଁ, କାଇଁ କରିବ?
ତମେ ଛାଡ଼ିକି ଯାଇଥିଲ, ମୁଁ ମରିଯାଇଥିଲି, କିନ୍ତୁ ଏବେ ମୋତେ ନିଜେ ଫିଲ୍ ହେଉଛି କି ମୁଁ ଟିକେ ଟିକେ ପୁଣି ସବୁ ଦୁନିଆରେ ଭଲ ଧୋଇବାକୁ ଚେଷ୍ଟା କରୁଛି।
ଏ ମୁଁ ଜାଣିଲି ତମେ ଦି ଜଣ ମାଡ଼ି ଆଉଛ କ'ଣ, ମୋ ଉପରେ ମାରିବ ନା?
ଯଦି ଏବେ ପୁଣି ତମେ ମୋ ଲାଇଫରେ ଆସିବ, ମୁଁ ସତରେ ମରିଯିବି, ଆଉ ବଞ୍ଚିପାରିବିନି। ଯଦି ବଞ୍ଚିଛି, ମୋତେ ବଞ୍ଚିବାକୁ ଦିଅ, ଆଉ ମୋ ଲାଇଫକୁ ଆସିକି ମୋତେ ପୁଣି ସେ ଯନ୍ତ୍ରଣା ପାଖକୁ ନିଅନି, ମୋତେ ବଞ୍ଚିବାକୁ ଦିଅ।
ନା ନା, ତମେ ବଞ୍ଚ ବଞ୍ଚ, ମୋର କିଛି କହିବାର ନାହିଁ। ଡକ୍ଟରକୁ ଡାକିଦବା, ସାଲାଇନ୍ ଫାଲାଇନ୍ ଦବା, ବଞ୍ଚେଇ ଦିଅ ତାଙ୍କୁ।
ସେଇଟା ସିନା ତମ ଭାଇ ବୁଝିଲେ ହବ, ତମେ ତ ବାସ୍ ତମକୁ ଉପମା ମାନେ କରାହଉଛି, କିନ୍ତୁ ମୋ ଭାଇକୁ କହୁଛି, ତମେ ତ ଦିଅର ପୁଅ ନା, ତମକୁ କ'ଣ କହିବି?
ଆଚ୍ଛା, ଭାଇକୁ କହୁଛ? ଓ, ତମେ ଏକା ମୋର ଝାଳ କାଢ଼ି ଦେଇଥିଲ ବୋପା। ଏମିତି ଏକା ଆକ୍ଟିଂ କିଏ କରେ କି? ମତେ ଲାଗି ଲାଗି ତମେ ମତେ କହୁଛ। ହଉ, ଯାହା ବି କହିଲ ବେବି ଭାଉଜ ପାର୍ଟ 2, ତମର ଅସ ଚମତ୍କାର।
Thank you,
ଏ ତମର ମ୍ୟାଚିଂ ମ୍ୟାଚିଂ ଶାଢ଼ୀ ଚମତ୍କାର, ତମର ଚୁଡ଼ି ଚମତ୍କାର, ତମର କାନଫୁଲ ଚମତ୍କାର, ତମର ବି ସବୁ ଚମତ୍କାର।
ଧନ୍ୟବାଦ।
ହଁ, ବୋଇଲେ ଗୋଟେ ଝିଅ ଏମିତି ଚମତ୍କାର ବୋଲିକିରି ଆଉ ଗୋଟେ କିଛି ବୋଲିବାର ନାହିଁ, ଏଇଟା ହବନି ଗା।
ଆଉ ତମର ଚମତ୍କାର ନାହିଁ।
ହଁ, କଣ ବୋଇଲେ ଆମେ ସବୁବେଳେ ଏଇଟା କମ୍ପ୍ଲିମେଣ୍ଟଟା ଶୁଣିବା ପାଇଁ ସବୁବେଳେ ଅନେଇକି ରହିଥାଉଛୁ।
ହଁ ହଁ, ତମର ଚମତ୍କାର ନାହିଁ, ତମର ଅତି ଚମତ୍କାର। ହେଁ, ଏ ଚମତ୍କାର ଚମତ୍କାର ଭିତରେ ଆପଣମାନେ ବି ଚମତ୍କାର ଜିନିଷ ଆଗକୁ ଦେଖୁଥାନ୍ତୁ ସିଦ୍ଧାର୍ଥ ଗୋଲ୍ଡରେ ଭାଉଜ ଦିଅର କଟରେ। ନେଇଯିବା ଗୋଟେ ବିରତି।